ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ବହୁତ ସୁନ୍ଦର ଜଙ୍ଗଲକୁ ବୁଲିବା ପାଇଁ ମୋ ସାଙ୍ଗମାନେ, ଏଇ ଦେଖନ୍ତୁ ଆମ ସାଙ୍ଗମାନେ ସବୁ। ତ ମୁଁ ତ ବହୁତ ଘରଠାରୁ ଦୂରରେ ଅଛି। ତ ସାଙ୍ଗମାନେ ସବୁ ଆଜି ଗୋଟେ ସୁନ୍ଦର ଜଙ୍ଗଲକୁ ନେଇକି ମୋତେ ଆସିଥିଲେ ବୁଲିବା ପାଇଁ। ଆପଣ ଭାବୁଥିବେ ଜଙ୍ଗଲକୁ ମୁଁ ସେଇ, ନା ନା, ମୁଁ ସେ କାମ ଲାଟିନରେ ସାରିକି ଆସିଛି। ଆପଣ ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ତ ଅତି ସୁନ୍ଦର ଜଙ୍ଗଲ, ଅତି ସୁନ୍ଦର ମନୋରମ ଜଙ୍ଗଲ ଇଏ, କାରଣ ପ୍ରକୃତି ବହୁତ ସୁନ୍ଦର। ଆଉ ମୋ ସହିତ ଆମ ପୋଷା କୁକୁର ମଧ୍ୟ ଆସିଛି। ତ ଆପଣମାନେ ଦେଖନ୍ତୁ, ଅତି ସୁନ୍ଦର। ତ ଆମେ ସକାଳୁ ସକାଳୁ ଏଇ ଯେଉଁ ଶୀତୁଆ ସକାଳରେ ସକାଳୁ ଜଙ୍ଗଲ ବୁଲିବାର ମଜା ଟିକେ ନିଆରା। ତ ମୋ ସାଙ୍ଗମାନେ ମୋ ସହିତ ଅଛନ୍ତି, ସମସ୍ତେ ଘରଠାରୁ ବହୁତ ଦୂରରେ ଅଛନ୍ତି। ସକାଳୁ ସକାଳୁ ଜଙ୍ଗଲ ବୁଲିବାର ଇଏ ଆମର ଜଣେ ସାଙ୍ଗ, ଆପଣ ଦେଖିଥିବେ ପୁଷ୍ପା ଫିଲ୍ମ। ତ ମୋ ସାଙ୍ଗକୁ ଏତେ ଘାରିଛି ପୁଷ୍ପାର ନିଶା। ଆଉ ଟିକେ ଦେଖନ୍ତୁ, ଦେଖନ୍ତୁ ଟିକେ।
तेरी झलक अशरफी श्रीवल्ली मदक बर्फी।
ଭାଇ ଭଲ। ତ ସାଙ୍ଗମାନେ ସବୁ ଅଛନ୍ତି ଆମର, ଏନ୍ଜୟ କରୁଛନ୍ତି। ବହୁତ ସୁନ୍ଦର, ଅତି ସୁନ୍ଦର। ତ ମୁଁ ଆଗକୁ ଆପଣଙ୍କୁ ଦେଖେଇବି, ଜଙ୍ଗଲ ବୁଲେଇବି। ଘଞ୍ଚ ଜଙ୍ଗଲ ଆପଣ ଦେଖୁଥିବେ। ଆମ ପୋଷା କୁକୁର ବି ଆମ ସାଙ୍ଗରେ ଅଛି, ବୁଝୁଛନ୍ତି ନା? ସିଏ ବି ଆମକୁ ଫଲୋ କରୁଛି। କ'ଣ କରିବା, ସିଏ ବି ଜଙ୍ଗଲକୁ ଏନ୍ଜୟ କରିବା ପାଇଁ ଆସିଛି। ଜଙ୍ଗଲରେ ମଜାର ସାଧନ ଆମ ସାଙ୍ଗମାନେ ଖୋଜିছে। ଦେଖନ୍ତୁ, ଇଏ ଏକ ଅଦ୍ଭୁତ ମଜା। ଏ ମଜା ଆପଣମାନେ କେଉଁଠୁ ପାଇବେ? ଥରେ ଆସନ୍ତୁ ଜଙ୍ଗଲ। ଦେଖନ୍ତୁ, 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 ଏ ତ ପୁରା ରଜ। ଓ ବର୍ତ୍ତମାନ ଆମ ଭାଇ ମନୋଜ ଭାଇ ଯୋଡ଼ି ଏ ଭାଙ୍ଗିଯିବ ରେ ଭାଇ, ଏ ଭାଇ ଭାଙ୍ଗିଯିବ। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ଘଞ୍ଚ ଜଙ୍ଗଲ। ଏସବୁ ମୋ ସାଥୀମାନେ ସବୁ ଅଛନ୍ତି, ସବୁ ଆଜି ଗୋଟେ ନିଆରା ମଜା ନେଉଛନ୍ତି। ଆମେ ଶୁଣିବାକୁ ପାଉଛୁ ଯେ ଏଇ ଭିତରେ ଗୋଟେ ଶିବ ମନ୍ଦିର ଅଛି ଏଇ ଜଙ୍ଗଲ ଭିତରେ। ତ ସେଇ ଶିବ ମନ୍ଦିର ସନ୍ଧାନ ଆମେମାନେ ସବୁ ଯାଉଛୁ। ଦେଖାଯାଉ କେତେବେଳେ ପ୍ରଭୁ ଶିବ ଆମକୁ ମିଳୁଛନ୍ତି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଇ ଦେଖନ୍ତୁ ଜଙ୍ଗଲ ଭିତରେ, ଏଇ ନିଘଞ୍ଚ ଜଙ୍ଗଲ ଭିତରେ ଏଇ ଯେଉଁ ମନ୍ଦିର, ପ୍ରଭୁ ଶିବଙ୍କର, ଭୋଲେ ବାବାଙ୍କର ମନ୍ଦିର। ବର୍ତ୍ତମାନ ଆମେ ସେଇ ପାଖରେ ପହଞ୍ଚି ଯାଇଛୁ। କିଛି ସମୟ ଟିକେ ରେଷ୍ଟ କରିବୁ ଏଠି, ଠାକୁରଙ୍କୁ ପ୍ରାର୍ଥନା କରିବୁ, ଯାହା ହଉ ଆମର ଏଇ ଯେଉଁ ଜଙ୍ଗଲ ଯାତ୍ରା ରହିଲା ଅଳ୍ପ ସମୟର, ସବୁ ଠିକ୍ ଠାକ୍ ରହିଛି। ଇଏ ହେଉଛି ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର। ତ ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଇ ଘଞ୍ଚ ଜଙ୍ଗଲ ଭିତରେ ସୁନ୍ଦର ମନ୍ଦିର, ସ୍ୱପ୍ନେଶ୍ୱରଙ୍କ ମନ୍ଦିର। ଆମେ ପହଞ୍ଚି ଯାଇଛୁ ନିଘଞ୍ଚ ଜଙ୍ଗଲ ଭିତରେ। ଏ ଯେମିତି ଲାଗୁଛି ଗୋଟେ ଐତିହାସିକ ପ୍ଲେସ୍। ମୋର ସାଙ୍ଗ ଦେଖନ୍ତୁ, ଜଙ୍ଗଲ ବୁଲି ବୁଲି ଥକି ଯାଇଛି ପୁରା, ମଣ୍ଡପରେ ପୁରାପୁରି ଶୋଇ ଯାଇଛନ୍ତି। ଭାଇ ଜୀବନ କି। ସୋ ଆମେ ଜଙ୍ଗଲ ଭିତରେ ଗୋଟେ ଝରଣା ଖୋଜିକି ପାଇଛୁ। ଏ ଭାଇ, କେତେ ଉଚ୍ଚା, ମତେ ତ ପୁରା ଡର ଲାଗୁଛି। ଆପଣ ଦେଖନ୍ତୁ କି ଅତି ସୁନ୍ଦର ଝରଣା। ସତରେ ପ୍ରକୃତି ବହୁତ ସୁନ୍ଦର। ତ ଆମ କୁକୁର ବି ଆମ ସାଙ୍ଗରେ ଏନ୍ଜୟ କରୁଛି। ଦେଖନ୍ତୁ, ଦେଖନ୍ତୁ, କୋଉଠି କୋଉଠି ସବୁ ଆମ ପିଲା ଅଛନ୍ତି। ଆମ ପିଲା ଆଉ ଥରେ, ଆରେ ୟାର, ଆମ ଫଟୋଗ୍ରାଫର ଦେଖନ୍ତୁ, ପୁରା ମାନେ ବହୁତ ଏକ୍ସପେରିଏନ୍ସ ତାଙ୍କର ଫଟୋ ଉଠେଇବାରେ। ଦେଖନ୍ତୁ, ଅତି ସୁନ୍ଦର ଫଟୋଗ୍ରାଫି, ଅତି ସୁନ୍ଦର। ଇଏ ଆମର ହିରୋ, ଯିଏକି ପୁରା ପୋଜ୍ ଦେଉଛନ୍ତି ବିଭିନ୍ନ ଭେରାଇଟି ଫଟୋ ଉଠେଇବା ପାଇଁ। ଚାଲିଛି, ଚାଲେ ଚାଲେ ଚାଲୁ। ଇଏ ଆମର ଅଜିତ ଭାଇ, ଯିଏକି ତାଙ୍କ ଦୁନିଆରେ ସିଏ ମଗ୍ନ, ସିଏ ତାଙ୍କ ଦୁନିଆରେ ସିଏ ମଗ୍ନ। ଆପଣ ଦେଖୁଛନ୍ତି ଆମ ହିରୋ ଟୋକା ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ଇଏ ଆମର କ୍ୟାମେରାମ୍ୟାନ୍, ବହୁତ ଏକ୍ସପେରିଏନ୍ସ କ୍ୟାମେରାମ୍ୟାନ୍। ଓ ଫଟୋ ଉଠେଇବା ପାଇଁ ଯାଉଛନ୍ତି ସିଏ, ବହୁତ ପରିଶ୍ରମ। ଓହୋ, ମାନେ ଏତେ ପରିଶ୍ରମ ଫଟୋଟା ନେବା ପାଇଁ ଯେ ମାନେ ଦଣ୍ଡ ଫଣ୍ଡ ମାରିକି ତାପରେ ହେଉଛି ଫଟୋ ଉଠେଇ। ଓ ଭାଇ, ବମ୍ ବୋଲେ ବୋଲେ ବାବାଙ୍କ ପୋଜ୍ ଅତି ସୁନ୍ଦର, ଅତି ସୁନ୍ଦର ଦୃଶ୍ୟ। ଇଏ ଆମ ରାକେଶ ଭାଇ, ଯିଏକି ଝାଡ଼ଖଣ୍ଡରୁ, ସିଏ ଜଙ୍ଗଲରୁ ଗୋଟାଏ ଜିନିଷ କଲେକ୍ଟ କରିଛନ୍ତି। ଆପଣ ହାତରୁ ଦେଖିବାକୁ ପାଉଥିବେ ଦାନ୍ତ କାଠି। ତାଙ୍କ ହସର, ଏଇ ଯେଉଁ ହସର ଅସଲ ଦୃଶ୍ୟ ଆପଣ ଦେଖିବା ପାଇଁ, ସେଇ ଦାନ୍ତ କାଠି ହିଁ ତାଙ୍କ ହସର। ଆପଣମାନେ ଦେଖିଲେ କି ଅତି ସୁନ୍ଦର ମନୋରମ ଦୃଶ୍ୟ ଇଏ। ସତରେ ପ୍ରକୃତି ବହୁତ ସୁନ୍ଦର। ତ ଆପଣମାନେ ବି ଏମିତି ପ୍ରକୃତି ଭଲ ପାଆନ୍ତୁ, ଗଛ ଜଙ୍ଗଲ ନଷ୍ଟ କରନ୍ତୁ ନାହିଁ, କାଟନ୍ତୁ ନାହିଁ। ଆପଣମାନେ ଯେମିତି ଆପଣଙ୍କ ପରପିଢ଼ିକୁ ଏକ ସୁନ୍ଦର ପୃଥିବୀ ଦେବା ପାଇଁ ଯାଉଛନ୍ତି, ତ ଜଙ୍ଗଲ ନଷ୍ଟ କରନ୍ତୁ ନାହିଁ, ନେଚରକୁ ଭଲ ପାଆନ୍ତୁ।